ହ୍ୟାଲୋ। ହଁ, ଆସୁଛି ବାହାରକୁ।
ହେଇଗଲି ଆଜ୍ଞା। କୋଉଥିରେ? ଫାଇନାଲି ଆଇଡି ଅନ୍ କରିଦେଇଛି। ତ ଏଇଠି ଅପେକ୍ଷା କରିବି, ତ ଅର୍ଡ଼ର ଆସିଲେ ନେଇକି ଯିବା। ତ କେତେ ସମୟ ଭିତରେ ବାଜିଛି ଦେଖିବା। ତ ଏଇଟା ବର୍ତ୍ତମାନ ରୋଡ଼ରେ ମୁଁ ଅପେକ୍ଷା କରିଛି। ଅପେକ୍ଷା କଲା ପରେ ଆମର ବାଜି ଯାଇକି 33 ଟଙ୍କାର ଅର୍ଡ଼ର। ତ ଆମେ ଏଇ ଅର୍ଡ଼ରଟା ନେଇକି ଯିବୁ। ତ ମୋତେ ଆଜି କ'ଣ ଖାଇବାକୁ ମିଳିଛି? ତ ଆମ୍ବ ଏତିକି, ଭାତ ଟିକେ ଖାଇକି ଯିବି। ଏଠି ପଳେଇଲେ ଟିଫିନ୍ ରେଡ଼ି କରିଦେଉଛି, କାହିଁକିନା ଆମେ ନେଇକି ଯିବୁ। ତ ବର୍ତ୍ତମାନ ତ ଖାଇବା ଆମ ବୋଉ ରେଡ଼ି କରୁଛି ଟିଫିନ୍, ତ ନେଇକି ଯିବୁ। ଫାଇନାଲ୍ ଆଜି କେସ୍ ହେବ କି ନାହିଁ ଜଣା ନାହିଁ। ଏତେ ଆଜି ଟିକେ ହାଲିଆ ଲାଗୁଛି, ବଡ଼ଟା ୱିକ୍ ଲାଗିଲାଣି।
ମିଟୁ।
ମୁଁ ତ ଖାଇଦେଇକି ଆସିଲି ହେରି। ତ ବର୍ତ୍ତମାନ ଦେଖ, ପୁରା ଥଣ୍ଡା ପାଗ ଆଜି, କାହିଁକିନା ଆଜି ଖରା ଫରା କିଛି ବେଶୀ ନାହିଁ। ତ ଭଲ ହେଲା, ଆମ ଡ୍ୟୁଟି ଯିବ, ଭଲ ହେଲା। ତ ବର୍ତ୍ତମାନ ଆମେ ପହଞ୍ଚିଯିବୁ, କାହିଁକିନା ଲେଟ୍ ହେଲାଣି ପ୍ରବଳ। ଗାଡ଼ିଟା ନେଇକି ସ୍ପିଡ଼ରେ ଯିବି। ତ ପୁରା ଥଣ୍ଡା ପାଗ। ଆସିଲା ବେଳେ ଛାଇ ପାଗ ଥିଲା, ବର୍ତ୍ତମାନ ପୁରା ଖରା ପାଗ ହେଇଗଲାଣି। ତ ଭିତରକୁ ଯିବାରି, କାହିଁକିନା ଏସି ଅସୁବିଧା, ନହେଲେ ପ୍ରାଣ ପଳେଇବ। ଦେଖୁଛ ଭାଇମାନେ, ଖରା ଖରା ଦିନେ ବାହାରିଲା ମାନେ ପାଣି ବୋତଲ ଧରିକି ବାହାରିଥିବ, ପୁରା ଖରା ହେଉଛି। ବର୍ତ୍ତମାନ ଓଟି ଭିତରେ ଅଛୁ। ଗୋଟାଏ କେସ୍ ହେବ, ଯାହାକି ଆଣ୍ଟେରିୟର ସର୍ଭାଇକାଲ ଡିସ୍କେକ୍ଟୋମି ଫ୍ୟୁଜନ୍ ଗୋଟେ କେସ୍ ହେବ। ତ ତା ଆଗରୁ ଆମେ ଓଟିଟା ଏମିତି ସଜେଇଛୁ। ତ ଖୋଲା ଖୋଲି ସବୁ ହେଇଛି, ଶ୍ୟାମ କଭର ଖୋଲା ହେଇଯାଇଛି। ବର୍ତ୍ତମାନ ଯେତେବେଳେ କେସ୍ ଆରମ୍ଭ ହେବ, କ'ଣ ହେବ, ପ୍ରୋସିଜର୍ ସବୁ କୁହାହେବ। ବର୍ତ୍ତମାନ ଟିକେ ଆମେ ରେଡ଼ି, ଆଉ କ'ଣ ଆନେସ୍ଥେସିଆ ସବୁ ରେଡ଼ି କରିଦେବୁ। ଗାଇସ୍, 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 ଛୁଟି ତ ହେଇଗଲା। ବର୍ତ୍ତମାନ ବାହାରିଗଲୁ। ହେଲମେଟ୍ ହେଇଠି, ଗାଡ଼ି ସେଠି। ତ ବର୍ତ୍ତମାନ ଯିବୁ। ଆଜି ଜୋମାଟୋ କରିବି କି ନାହିଁ ଡାଉଟ୍। ତ ଘରକୁ ଯିବି, ଦେଖିବି, ଯଦି ଭଲ ଲାଗିଲା ଜୋମାଟୋ ଯିବି, ନହେଲେ ନାହିଁ। ତ ଗାଡ଼ି ବାହାର କରିକି ପଳେଇବା। ଖାଇବାକୁ ତ ଖାଇବି। ତରକାରୀ କ'ଣ? ତରକାରୀ ହଉ, ଦେ ଜଲ୍ଦି ଦେ।
ଅଛି।
ଭଲ ଲାଗୁଛି ମୋତେ କୁହ ଆଉ କମେଣ୍ଟ ଟିକେ କର। ତ ଆଜିର କେତିକି ହେଉଛି, କ'ଣ ହେଉଛି, ଆଜି ଲାଷ୍ଟକୁ କହିବି। ତ ବର୍ତ୍ତମାନ ବାହାରିଯିବା। କର୍ମରେ ସବୁବେଳେ ଯିବ, ନହେଲେ କିଛି କେବେ ଉଧେଇ ପାରିବନି। କର୍ମ ହିଁ ଭଗବାନ। ଫାଇନାଲି ଆଇଡି ଅନ୍ କରିଦେଇଛି। ତ ଏଇଠି ଅପେକ୍ଷା କରିବି, ତ ଅର୍ଡ଼ର ଆସିଲେ ନେଇକି ଯିବା। ତ କେତେ ସମୟ ଭିତରେ ବାଜିଛି ଦେଖିବା। ତ ଏଇଟା ବର୍ତ୍ତମାନ ରୋଡ଼ରେ ମୁଁ ଅପେକ୍ଷା କରିଛି। ଭାଇ, ଏତେ ସମୟ ଅପେକ୍ଷା କଲା ପରେ ଆମର ବାଜି ଯାଇକି 33 ଟଙ୍କାର ଅର୍ଡ଼ର। ତ ଆମେ ଏଇ ଅର୍ଡ଼ରଟା ନେଇକି ଯିବୁ। ତ ଏତେ ସମୟ ବସିଲା ପରେ ଗୋଟେ ଅର୍ଡ଼ର ପାଇଲା, ଖୁସି ଲାଗିଲା। ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପହଞ୍ଚିବୁ। ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ଅର୍ଡ଼ରଟା ନେଲା ପରେ ଦେଖାହେବ କେଉଁଠି କ'ଣ ଯିବୁ। ଅପେକ୍ଷା କରିଥିଲି, ଗୋଟେ 20 ଟଙ୍କା ଅର୍ଡ଼ର ବାଜିଲା, ଯାହାକି ମୁଁ ଦେଖେଇ ପାରିଲିନି। ବର୍ତ୍ତମାନ ସେ ଅର୍ଡ଼ରଟା ନେବାକୁ ଆମେ ଯିବୁ। ଏଇଠୁ ଆମର ଯାହାହେଲେ ଲୋକେସନ୍ର କେତେ କିଲୋମିଟର ହେଉଛି, ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ତ ଆମର ହେଉଛି ସାଢ଼େ 2 କିଲୋମିଟର 300। ତ ସେଠିକି ଯାଇ ପହଞ୍ଚି କେଉଁ ରେଷ୍ଟୁରାଣ୍ଟରୁ କେଉଁଠିକି ଯିବୁ ଆମେ ଦେଖାଉଛୁ। ତ ଆମେ ଆଇଛୁ ଡିଏନ୍ ଏରିଆ। ଅର୍ଡ଼ରଟା ପାଇ ଡି ଭିତରେ। ତ ରେଷ୍ଟୁରାଣ୍ଟ ବି ଦେଇକି କେଉଁଠି କେଉଁ ରେଷ୍ଟୁରାଣ୍ଟ ଆଇସ୍କ୍ରିମ୍ କ'ଣ ବାଜିଛି। ତ ଆମେ ଏଇ ରେଷ୍ଟୁରାଣ୍ଟରୁ ଆମେ ନେଇକି ଗଲୁ, ଆମ ଅର୍ଡ଼ର ଧରିଛୁ। ତ ବର୍ତ୍ତମାନ ଅର୍ଡ଼ରଟା ନେଇକି ପଳେଇବୁ, କାହିଁକିନା କେଉଁଠି ଆମେ ସେ 20 ଟଙ୍କା ଅର୍ଡ଼ରଟା ନେଇକି ଆସିଛୁ ଭାରି। ବର୍ତ୍ତମାନ ଦେଖ, କଲ୍ ଲଗେଇ ଦେଇଛୁ। ତ କଲ୍ଟା ଉଠେଇଲା ପରେ ଜଣାପଡ଼ିବ। ହ୍ୟାଲୋ, ନା ନା, ରିଙ୍ଗ ହେଉଛି। ତ ରିଙ୍ଗ ହେଉଛି, ଶୁଣିପାରୁଥିବେ।
ହ୍ୟାଲୋ।
ହ୍ୟାଲୋ, ଅର୍ଡ଼ର ଥିଲା ଜୋମାଟୋରୁ।
ହଁ, ଆସୁଛି ବାହାରକୁ। ଆପଣ ଆସିଲେଣି କି?
ହଁ, ମୁଁ ରୋଡ଼ ଉପରେ ଠିଆ ହେଇଛି।
ଆଚ୍ଛା, ମୁଁ ଆସୁଛି। ଫାର୍ଷ୍ଟ ଘରଟା ହିଁ, ମୁଁ ଆସୁଛି।
ହଁ, ଠିକ୍ ଅଛି, ଆସନ୍ତୁ। ମୁଁ କଲ୍ କରିଥିଲି, ସେ ବର୍ତ୍ତମାନ ଆସୁଛନ୍ତି। ଅର୍ଡ଼ରଟା ଦେବୁ, ଆଉ କ'ଣ ହେଉଛି କହିବୁ। ନାଁଟା କ'ଣ ଥିଲା?
ଆନିଶା।
ଆନିଶା। ଟିକେ ରହ। ଠିକ୍ ଅଛି। ତ ମୁଁ ଅର୍ଡ଼ରଟା ଦେଇଦେଇକି ଫାଇନାଲ୍ ପଳେଇ ଆସିଲୁ। ତ ନେକ୍ସଟ ଅର୍ଡ଼ର କେଉଁଠି ପାଉଛି ଦେଖିବା, ନା ଅପେକ୍ଷା କରିବା। ତ ଅର୍ଡ଼ର 38 ଟଙ୍କାର ବାଜି ଯାଇଛି। 38 ଟଙ୍କା ଅର୍ଡ଼ରଟା ନେଇକି ଆମେ ଯିବୁ। ତ ଅର୍ଡ଼ରଟା ରିସିଭ୍ ପିକଅପ୍ କରିଦେଇଛୁ, କାହିଁକିନା ଏମିତି ଗୋଟେ ଗୋଟେ ଅର୍ଡ଼ର ଆସିବ, ମୁଁ ଗୋଟେ ଗୋଟେ ଅର୍ଡ଼ର ପିକଅପ୍ ମାରିବି। ତ ଆଜି କେତେ କ'ଣ ହେଉଛି ଲାଷ୍ଟ ଜଣେଇବି। ଗୋଟେ 20 ଟଙ୍କା ଅର୍ଡ଼ର ବାଜିଲା, ଯାହାକି ଆମେ ରେଷ୍ଟୁରାଣ୍ଟ ପାଖରେ ଆସିକି ବସିଛୁ। ତ ଅପେକ୍ଷା କରିଛି, କାହିଁକିନା ମୁଁ ଅର୍ଡ଼ରଟା ପିକଅପ୍ ମାରିଦେଲେ ଆଉ ଦେଖେଇ ପାରିବିନି କାହାକୁ। ତ ହାଲିଆ ଟିକେ ଟିକେ ଲାଗିଲାଣି ପ୍ରବଳ ବର୍ଷା। ଦେଖିବା ତ ଫାଇନାଲ୍ ସେ ଅର୍ଡ଼ରଟା ନେଇକି ଆମେ ଆସିଛୁ, ଯାଇକି ଅର୍ଡ଼ରଟା ନେଇକି ଦେଇକି ଦେବୁ। ତ ଫାଇନାଲ୍ ଆମର 20 ଟଙ୍କା ଗୋଟେ ଅର୍ଡ଼ର ଆସିଛି ଭାରି। ତ ଏଇଟା ଲାଷ୍ଟ ଅର୍ଡ଼ର ମୁଁ ଦେଇକି ଯିବି। ତ ଅନ୍ଧାର ପ୍ରବଳ ହେଇଗଲାଣି। ଥକିଗଲି ଆଜ୍ଞା। କୋଉଥିରେ ଥକିଗଲି।